ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ପାଟନାର ହାଇ ପ୍ରୋଫାଇଲ ବାଙ୍କିପୁର ବିଧାନସଭା ଆସନରେ ଜନସୁରଜ ପାର୍ଟିର ସଂସ୍ଥାପକ ପ୍ରଶାନ୍ତ କିଶୋର 19,324 ଭୋଟରେ ବିଜୟ ହାସଲ କରିଛନ୍ତି। ନିର୍ବାଚନ ଫଳାଫଳରୁ ବୁଝିବା ଯେ ପ୍ରଶାନ୍ତଙ୍କ ବିଜୟ ପଛରେ ଜେନ୍ଜି ଫ୍ୟାକ୍ଟର କ'ଣ ରହିଥିଲା। ଏହା ସହିତ ଜାଣିବା କି ବିହାରର ଯୁବ ଓ ଜେନ୍ଜି ଭୋଟର କେଉଁ ଆଡ଼କୁ ଯାଇଛନ୍ତି। ତେବେ ବାଙ୍କିପୁର ହେଉଛି ପାଟନାର ସହରାଞ୍ଚଳ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ଥିବା ଅଞ୍ଚଳ। ଏଠାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀ ରହୁଛନ୍ତି। ବାଙ୍କିପୁର ବିଧାନସଭାରେ ପ୍ରାୟ 3.79 ଲକ୍ଷ ଭୋଟର ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 1,02,000ରୁ 1,35,000 ଭୋଟର 18ରୁ 29 ବର୍ଷ ବୟସର, ଅର୍ଥାତ୍ ପ୍ରାୟ ଏକ ତୃତୀୟାଂଶ ଭୋଟର ହେଉଛନ୍ତି ଯୁବବର୍ଗ। ଏହି କାରଣରୁ ଏହି ଆସନରେ ଜେନ୍ଜି ଭୋଟ ସବୁଠାରୁ ବଡ଼ ନିର୍ବାଚନୀ ଫ୍ୟାକ୍ଟର ଭାବରେ ଉଭା ହୋଇଥିଲା। ପାଟନାରେ ମଧ୍ୟ 18ରୁ 29 ବର୍ଷର ଭୋଟରଙ୍କ ହାରାହାରି ଭାଗ ପ୍ରାୟ 23%, କିନ୍ତୁ ବାଙ୍କିପୁରରେ ଏହି ସଂଖ୍ୟା ଅଧିକ, କାରଣ ଏଠାରେ ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଓ କୋଚିଂ ହବ୍ ରହିଛି। ବାଙ୍କିପୁରରେ ଏଥର ନିର୍ବାଚନ କେବଳ ବିକାଶ ଓ ଦଳୀୟ ସୀମା ଭିତରେ ସୀମିତ ନଥିଲା। ଦେଶ ସାରା ହୋଇଥିବା ଛାତ୍ର ଆନ୍ଦୋଳନ, ପରୀକ୍ଷା ଅନିୟମିତତା, ପେପର ଲିକ୍ ଏବଂ ନିଯୁକ୍ତି ମୁଦ୍ଦା ନିର୍ବାଚନୀ ଚର୍ଚ୍ଚାକୁ ବଦଳାଇ ଦେଇଥିଲା। ନିଟ୍ ପେପର ଲିକ୍ ବିବାଦ ପରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ତୀବ୍ର ହୋଇଥିଲା। ତେବେ ଦିଲ୍ଲୀର ଯନ୍ତର ମନ୍ତର ସମେତ ପାଟନାରେ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ଏବଂ ଚର୍ଚ୍ଚା ସାଉଁଟିଥିଲା। ପୋଲିସ ଲାଠିମାଡ଼ ଖାଇଥିବା ଛାତ୍ରମାନେ ପ୍ରଶାନ୍ତଙ୍କୁ ସାକ୍ଷାତ ବି କରିଥିଲେ। ତେବେ ଏହି ଆନ୍ଦୋଳନ ଗୁଡ଼ିକ ଯୁବକମାନଙ୍କ ସହିତ ଜଡ଼ିତ ମୁଦ୍ଦାକୁ ନିର୍ବାଚନର କେନ୍ଦ୍ରବିନ୍ଦୁକୁ ଆଣିଦେଲା। ପ୍ରଶାନ୍ତ କିଶୋର ନିରନ୍ତର ବେକାରୀ, ଶିକ୍ଷା ବ୍ୟବସ୍ଥା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ଭଳି ମୁଦ୍ଦା ଉଠାଇ ଆସୁଥିଲେ, ଯାହାର ଫାଇଦା ମଧ୍ୟ ତାଙ୍କୁ ମିଳିଯାଇଛି। ବାଙ୍କିପୁର ଦୀର୍ଘ ଦିନରୁ ବିଜେପିର ମଜବୁତ ଗଡ଼ ଭାବରେ ବିବେଚିତ ହୋଇ ଆସୁଥିଲା। ବିଜେପିର ନୀତିନ ନବୀନ ଏହି ଆସନରୁ କ୍ରମାଗତ ଭାବରେ ପାଞ୍ଚ ଥର ଜିତି ସାରିଛନ୍ତି। 2006ରେ ନବୀନ କିଶୋର ପ୍ରସାଦ ସିହ୍ନାଙ୍କ ପରଲୋକ ପରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପୁଅ ନୀତିନ ନବୀନ ପ୍ରଥମ ଥର ପାଇଁ ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2008ରେ ସୀମା ନିର୍ଦ୍ଧାରଣ ପରେ ପାଟନା ପଶ୍ଚିମ ଆସନର ନାମ ବଦଳାଇ ବାଙ୍କିପୁର କରାଯାଇଥିଲା। ନବୀନ 2010, 2015, 2020 ଏବଂ 2025ରେ ମଧ୍ୟ ଏହି ଆସନରୁ ନିର୍ବାଚନ ଜିତିଥିଲେ। ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜେପିର ମଜବୁତ ଗଡ଼କୁ ଚ୍ୟାଲେଞ୍ଜ କରିଥିଲେ। ତେବେ 2025 ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଗୋଟିଏ ହେଲେ ଆସନ ଜିତି ପାରିନଥିଲା। ପ୍ରଶାନ୍ତ ଯୁବବର୍ଗଙ୍କ ମୁଦ୍ଦାକୁ ନିଜ ରାଜନୀତିର କେନ୍ଦ୍ରବିନ୍ଦୁ କରିଥିଲେ ଏବଂ ଏହି ବିଜୟକୁ ସେ ଯୁବକମାନଙ୍କ ଆକ୍ରୋଶ ଏବଂ ପରିବର୍ତ୍ତନ ରାଜନୀତିର ବିଜୟ ଭାବରେ ଉପସ୍ଥାପନ କରିପାରିବେ। ଏହାଦ୍ୱାରା ବିହାରରେ ଜନସୁରଜ ପାର୍ଟିର ରାଜନୈତିକ ସ୍ଥିତି ମଧ୍ୟ ମଜବୁତ ହେବ। ତେବେ ଜାଣିବା କି ଜେନ୍ଜି ସତରେ ରାଜନୀତି ବଦଳାଇ ଦେଲେ କି? ତେବେ କେବଳ ଆନ୍ଦୋଳନ ଓ ସୋସିଆଲ ମିଡିଆର ସକ୍ରିୟତା ସବୁବେଳେ ଭୋଟରେ ପରିଣତ ହୁଏ ତାହା ଜରୁରୀ ନୁହେଁ। କିନ୍ତୁ ବିହାର ନିର୍ବାଚନୀ ଇତିହାସରେ ଅନେକ ଥର ଦେଖାଦେଇଛି ଯେ ରାସ୍ତାରେ ଦେଖାଯାଉଥିବା ରାଗ ଭୋଟ ଗ୍ରହଣ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ବାଙ୍କିପୁର ଉପନିର୍ବାଚନରେ ଭୋଟର ପ୍ରତିଶତ ମଧ୍ୟ ଏହି ପ୍ରଶ୍ନକୁ ଗୁରୁତ୍ୱପୂର୍ଣ୍ଣ କରିଦିଏ। ବାଙ୍କିପୁରର ଫଳାଫଳ ଏହା ଦର୍ଶାଇଛି ଯେ ଛାତ୍ର ଆନ୍ଦୋଳନ, ଶିକ୍ଷା, ନିଯୁକ୍ତି ଏବଂ ପେପର ଲିକ୍ ଭଳି ମୁଦ୍ଦା ନିର୍ବାଚନୀ ରାଜନୀତିରେ ମଧ୍ୟ ପ୍ରଭାବ ପକାଇପାରେ। ବିଜେପିର ଦୀର୍ଘ ଦିନର ଗଡ଼ରେ ପ୍ରଶାନ୍ତ କିଶୋରଙ୍କର ବିଜୟକୁ ଏକ ନୂଆ ରାଜନୈତିକ ଶକ୍ତିର ଅଭ୍ୟୁଦୟର ସଂକେତ ଭାବରେ ଦେଖାଯାଉଛି। ତେବେ କେବଳ ଏହି ଗୋଟିଏ ଫଳାଫଳ ଆଧାରରେ ସମଗ୍ର ବିହାର କିମ୍ବା ଦେଶର ଯୁବବର୍ଗଙ୍କର ଆଭିମୁଖ୍ୟ ସ୍ଥିର କରାଯାଇ ପାରିବ ନାହିଁ। ମାତ୍ର ଏତିକି ସ୍ପଷ୍ଟ କି ବହୁତ ଯୁବ ଜନସଂଖ୍ୟା ଥିବା ସହରାଞ୍ଚଳରେ ଜେନ୍ଜି ଭୋଟର ଏବେ ନିର୍ବାଚନୀ ସମୀକରଣ ବଦଳାଇବାର କ୍ଷମତା ରଖୁଛନ୍ତି। ଏହି କାରଣରୁ ଆଗାମୀ ବିଧାନସଭା ନିର୍ବାଚନ ଗୁଡ଼ିକରେ ସବୁ ଦଳର ଫୋକସ୍ ଜେନ୍ଜି ଭୋଟରଙ୍କ ମୁଦ୍ଦା ଉପରେ ଆହୁରି ବୃଦ୍ଧି ପାଇପାରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।